ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର କେଉଟପାଲ ଗ୍ରାମର ପକ୍ଷାଘାତ ରୋଗୀ ଆର୍ତ୍ତରଞ୍ଜନ ପତିଙ୍କୁ ଷ୍ଟେଚରରେ କାଦୁଅ ରାସ୍ତାରେ ଆମ୍ବୁଲାନ୍ସ କର୍ମଚାରୀ 2 କିଲୋମିଟର ବାଟ ବୋହିଲେ। ଏଭଳି ଦୃଶ୍ୟ ପୁଣି ଜଗତସିଂହପୁର ଜିଲ୍ଲାରେ। ଗ୍ରାମକୁ ରାସ୍ତା ଖଣ୍ଡିଏ ନାହିଁ କି ଆମ୍ବୁଲାନ୍ସ ଯାଇପାରୁନାହିଁ। କାଦୁଅ ରାସ୍ତାରେ ରୋଗୀକି ବୋହି ସାହସିକତା ଦେଖାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର କେଉଟପାଲ ଗ୍ରାମର ଆର୍ତ୍ତରଞ୍ଜନ ପତିଙ୍କ ଦେହ ଖରାପ ଥିଲା। ସେ ପକ୍ଷାଘାତରେ ପୀଡ଼ିତ। ତାଙ୍କ ପତ୍ନୀ ତିଲୋତ୍ତମା ଜଣେ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବାରୁ ସେ 108କୁ ଫୋନ୍ କରିଥିଲେ। ପରେ 108ର କର୍ମଚାରୀମାନେ ପହଞ୍ଚିବା ପରେ ଷ୍ଟ୍ରେଚର ନେଇ 2 କିଲୋମିଟର ଚାଲି ଚାଲି ଯାଇ ରୋଗୀକୁ ଷ୍ଟ୍ରେଚରରେ ବୋହିକରି ଆଣିଥିଲେ ଏବଂ ଜଗତସିଂହପୁର ମେଡିକାଲରେ ପହଞ୍ଚାଇଥିଲେ। ଏହି କଥା ଏବେ ବାଲିକୁଦା ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପ୍ରଶଂସା କରୁଛନ୍ତି।
ନିରଞ୍ଜନ ମୁଦୁଲି।
କ'ଣ ତମେ ଅଛ ଏଥିରେ?
ଆଟେଣ୍ଡାଣ୍ଟ ଅଛି କାମ।
108ର?
ଆଜ୍ଞା।
କୁହ ସେ କଥା।
ଆଜ୍ଞା।
କହୁନ, 108ର।
108ର ଆଟେଣ୍ଡାଣ୍ଟ ଅଛି।
କେଉଁ ଗାଁକୁ ଯାଇଥିଲ?
କେଉଟପାଳ, ବାଲିକୁଦା ବ୍ଲକ।
କ'ଣ ହେଲା ସେଠି? କେତେ ବାଟ ତମକୁ ସେ ପେସେଣ୍ଟକୁ ଆଣିବାକୁ ପଡ଼ିଲା?
ସେଠୁ 2 କିଲୋମିଟର ଆଉ।
କେମିତି ଆଣିଲ?
ଏମିତି ତାକୁ ଷ୍ଟ୍ରେଚରରେ ଉଠେଇକି କାନ୍ଧେଇ କାନ୍ଧେଇ ଅଧା ବାଟ କାନ୍ଧେଇକି ଆଣିଲୁ, ଆଉ ତାପରେ ଧରି ଧରି ଆଇଲୁ। କାଦୁଅ ବହୁତ ରାସ୍ତା, ଚାଲି ହେଉନଥାଏ। ଏମିତି କାନ୍ଧେଇକି ନେଇକି ଆସିଲୁ ଧରିକି ଆଉ।
ପେସେଣ୍ଟ ଅବସ୍ଥା ଆଜ୍ଞା କେମିତି ଅଛି?
ଆଜ୍ଞା, ସେ ତ ରେଫର ହେଇସାରିଲାଣି, କଟକ ଯିବ।
ଫାଷ୍ଟ ଯେତେବେଳେ ଶୁଣିଲ, ଯାଇକିରି ପହଞ୍ଚିଲ ସେଠି, କେମିତି ଅନୁଭବ କଲ? କେତେ ଆଗ 2 କିଲୋମିଟର ଚାଲି ଚାଲି ଗଲ?
ବହୁତ ବାଟ ଷ୍ଟ୍ରେଚର ନେଇକି ଗଲୁ ଚାଲି ଚାଲି ଆଉ।
ତାପରେ ସେ ପେସେଣ୍ଟକୁ ଧରିକିରି ଧରିକିରି ଆସିଲ?
ଆଜ୍ଞା। ଆଜ୍ଞା।
ଆସିକି ତାକୁ କୋଉଠିକି ଆଣିଲ?
ଜଗତସିଂହପୁର DHH।
ଠିକ୍ ଅଛି, ଠିକ୍।
ଘର ହେଉଛି କେଉଟପାଳ, ଟିଟିରା ପଞ୍ଚାୟତ,
ବାଲିକୁଦା।
ବାଲିଗୁଡ଼ା ଥାନା ଆଉ ବଗ।
ଆଚ୍ଛା, କ'ଣ ତମ ସ୍ୱାମୀଙ୍କର ହେଇଛି?
ସ୍ୱାମୀଙ୍କର ହେଇଥିଲା ଆଗରୁ ଟାଇଫଏଡ଼୍ ଜ୍ୱର ହେଇଥିଲା। ଟାଇଫଏଡ଼୍ ପରେ ତାପରେ ଲିଭର ଜଣ୍ଡିସ୍, ତାପରେ ଗୋଡ଼ ଅଚଳ।
ତ କାହାକୁ ଫୋନ୍ କଲ?
ମୁଁ ସାଙ୍ଗେ ସାଙ୍ଗେ କଟକ ନେଇଯାଇଥିଲି ମେଡ଼ିକାଲ। କଟକରୁ ଆଇଲା ବେଳକୁ ରିଚାର୍ଜ କଲେ ଡକ୍ଟର। ଆମେ ଗାଁକୁ ଆସିଲୁ। ଗାଁକୁ ଆସିଲା ବେଳକୁ ଗାଁରେ କାଲି ରାତିରୁ ମାନେ ପରିସ୍ରା ନଳୀଟା ଖୋଲା ହେଇଥିଲା। ତାପରେ ପରିସ୍ରା ହେଉନଥିଲା ବୋଲିକି ମୁଁ ନେଇ ଆଇଲି, ପୁଣି ମେଡ଼ିକାଲ ଆଣିକି ପରିସ୍ରା ନଳୀ ଲଗେଇକି ଯାଇଥିଲି। ଆଜି ସକାଳୁ ସେଇଠୁ ଆମର ଯିଏ ସାନ ଶ୍ୱଶୁର ଯିଏ, ସିଏ ସୋଦାସୋଦି କଲେ। କହିଲେ, ତୁମେ ନେଇଥିଲ କ'ଣ ଏଠୁ ଭଲ ମଣିଷ ନେଇଥିଲ ଆଉ ଖରାପ କରିକି ଆଣି ଛାଡ଼ି ଦେଇଗଲ। ଆଉ ସେଇଥିପାଇଁ ମୁଁ ତାଙ୍କୁ କିଛି ନ କହିକିରି ସୋଦାସୋଦି ମୋତେ କଲେ। ଆଉ ସୋଦାସୋଦି କରିବାରୁ ଇଏ କଥାବାର୍ତ୍ତା କରୁଥିଲେ। ତାପରେ ସେଇଠୁ ମୁଣ୍ଡରେ ମାଆଣ୍ଟିରେ କ'ଣ ପୁରେଇ ଦେଲେ ଯେ ଆଉ ମୋତେ ଚିହ୍ନି ପାରୁନାହାନ୍ତି କି କାହାରିକି ଚିହ୍ନି ପାରୁନାହାନ୍ତି, କୌଣସି ଜିନିଷ ଦେଲେ ଢୋକି ପାରୁନାହାନ୍ତି।
ତମ 108 ଆମ୍ବୁଲାନ୍ସକୁ?
ପୁଣି 108କୁ ଫୋନ୍ କରିକିରି ଏଠିକି ନେଇକି ଆସିଲି।
108 କେମିତି ଆଣିଲା ତମ ଘର କତିରୁ ତମକୁ?
ଘର କତିରୁ ଯେଉଁ ଏଥିରେ ଧରିକି ଆଣିଲେ।
ପ୍ରେସର।
ପ୍ରେସରରେ ଧରିକି ଆଣିଲେ।
ଷ୍ଟ୍ରେଚରରେ?
ହଁ।
କେତେ ବାଟ ଚାଲିବାକୁ ପଡ଼ିଲା?
2 କିଲୋମିଟର।
ତମ ଘର କତିକି ରାସ୍ତା କାହିଁକି ନାହିଁ?
ରାସ୍ତା ନାହିଁ, ସେଇଟା ତ ଆମେ ତ କହିପାରିବୁନୁ। ସେଇଟା ମନ୍ତ୍ରୀ ଜାଣିଥିବେ କି ଗ୍ରାମବାସୀମାନେ ଜାଣିଥିବେ। ସେଇଟା ତ ମୁଁ ତ ତାଙ୍କ ଗାଁର ବୋହୂ ନା, ଆଗରୁ ତ ଯାଇନଥିଲି, ବର୍ଷେ ହେଲା ଯାଇଛି। ଏବଂ ମୋତେ କିଛି ସେଠି ମିଳିନି କି ମୋର ରାସନ କାର୍ଡ଼ ହେଇନି। ଆଉ ମୁଁ ହେଉଛି ହ୍ୟାଣ୍ଡିକ୍ୟାପ୍।
ଘର?
ଆଉ ଘର ନା ମିଳିନି।
କିଛି ମିଳିନି?
କିଛି ମିଳିନି। ମୁଁ ମାଗି ଯାଚିକିରି ଅସୁବିଧାରେ ପଡ଼ିକିରି 2 କିଲୋମିଟର ଚାଲିଲୁ।
ଆଜି ଅସୁବିଧାରେ ପଡ଼ି କେତେ ବାଟ ଚାଲିଲ? ପେସେଣ୍ଟ ଆଣିକି 2 କିଲୋମିଟର ପରେ ଆମ୍ବୁଲାନ୍ସରେ ଆସି କୋଉଠିକି ଆଇଲ?
ପେସେଣ୍ଟ ଆସିଲୁ। ଜଗତସିଂହପୁର।
ଏବେ କ'ଣ ଡାକ୍ତର କହୁଛନ୍ତି?
ଡାକ୍ତର କହୁଛନ୍ତି କଟକ ନେଇଯିବା ପାଇଁ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।